इस दुनिया में सबसे बड़ा
Hi friends, welcome to your channel Jyoti Krishna Edit. ଆପଣମାନେ ଯଦି ଚାହୁଁଛନ୍ତି ଏହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ଯେଉଁଟା ବର୍ତ୍ତମାନ ପ୍ରିଭ୍ୟୁରେ ଦେଖିଲେ, ସେହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଯଦି ଆପଣମାନେ ଯଦି ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଆପଣମାନେ ଶିଖନ୍ତୁ ଏହିପରି ଷ୍ଟାଟସ୍ ଭିଡ଼ିଓ କେମିତି ଏଡ଼ିଟିଂ କରାଯାଏ। ଯଦି ଭିଡ଼ିଓଟିକୁ ଏବେ ପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ଟିକୁ ଅଲରେ ସିଲେକ୍ଟ କରିନିଅନ୍ତୁ। ତ ଏହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ ବ୍ୟବହାର କରାଯାଏ। ଆପଣଙ୍କ ପାଖରେ ଯଦି ଆଲାଇଟ୍ ମୋସନ୍ ଆପ୍ ନାହିଁ, ତ ଟେଲିଗ୍ରାମରେ ଦେଇଦେଇଛି, ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯିବ। ଟେଲିଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରିକି ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯିବେ। ଓକେ, ଜଏନ୍ ହେଇସାରିଲା ପରେ ଆଲାଇଟ୍ ମୋସନ୍ ଆପ୍ଟିକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ତଳେ ଦେଖ ପ୍ରୋଜେକ୍ଟ ଅପସନ୍ ଅଛି, ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମୁଁ ଦୁଇଟାର ଇଫେକ୍ଟର ଲିଙ୍କ୍ ଦେଇଦେବି। ଓକେ, ଗୋଟେ ହେଉଛି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟ, ଆଉ ଗୋଟେ ହେଉଛି ସେକ୍ ଇଫେକ୍ଟ ପ୍ରିସେଟ୍। ଓକେ, ଦେଖିପାରୁଥିବେ ଏଇଠି ଦୁଇଟା ଯାକ ଅଛି। ଦେଖିପାରୁଥିବେ ସେଇ ଦୁଇଟା ଯାକ XML ଫାଇଲ୍ରେ ଦେଇଛି, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। ଯଦି ଜାଣିନାହାନ୍ତି ତ ମୋତେ ଇନଷ୍ଟାଗ୍ରାମରେ ଯାଇକି ମେସେଜ୍ କରିବେ, ମୁଁ ତୁମକୁ କହିଦେବି କେମିତି XML ଫାଇଲ୍କୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରାଯାଏ। ଇନଷ୍ଟାଗ୍ରାମ ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଯାଇକି ଇନଷ୍ଟାଗ୍ରାମରେ ମୋତେ ଫଲୋ ବି କରିଦେବେ। ଓକେ, ତ ଫାଷ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିବେ, ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏହିପରି ଇଣ୍ଟରଫେସ୍ ଦେଖାଯିବ, ଯିଏକି ସଙ୍ଗରେ ମୁଁ ବିଟ୍ ମାର୍କ ଦେଇଦେଇଛି। ଖାଲି ତୁମକୁ ଫଟୋ ଆଡ଼୍ କରିବା ପାଇଁ ହେବ ଆଉ ଇଫେକ୍ଟ। ଓକେ, ତ ଫଟୋ ଆଡ଼୍ କରିବା ପାଇଁ ନା ଫାଷ୍ଟ ବିଟ୍ ପାଖକୁ ଏମିତି ପଳେଇ ଆସିବେ। ଆସିସାରିଲା ପରେ ତଳେ ଦେଖ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ମୁଁ କିଛି ଫଟୋ ଦେଇଛି ଟେଲିଗ୍ରାମରେ, ସେ ଫଟୋ ସବୁକୁ ଡାଉନଲୋଡ଼୍ କରିବେ। ଓକେ, ଡାଉନଲୋଡ଼୍ କରିସାରିଲା ପରେ ସେ ଫଟୋକୁ ଆଡ଼୍ କରିବେ। ଯେକୌଣସି ଗୋଟେ ଫଟୋ ଫାଷ୍ଟ ଆଡ଼୍ କରିନେବେ। ମୁଁ ଏଇ ଫଟୋଟିକୁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଉପରେ ଦେଖ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫିଲ୍ କମ୍ପୋଜିସନ୍ ଏରିଆ ଅଛି, ତା ଉପରେ କ୍ଲିକ୍ କରିବେ। ଦେଖିବେ ଫୁଲ୍ ସ୍କ୍ରିନ୍ ହେଇଗଲା। ତ ଏଇ ଫଟୋଟିକୁ 4.2 ଯାଏଁ ଆଣିବେ। ଓକେ, ଫଟୋ ଲେୟାର ଉପରେ କ୍ଲିକ୍ କରିବେ। ଏଇଠି ଫଟୋ ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନେକ୍ସଟ ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। ଓକେ, ଦେଖିପାରୁଥିବେ ଫଟୋଟା ଏତିକି ପର୍ଯ୍ୟନ୍ତ ଆସିଯାଇଛି। ଫଟୋ ଲେୟାର ଉପରେ ତାପରେ କ୍ଲିକ୍ କରିବେ। ଦେଖିପାରୁଥିବେ ତଳେ ଦିଆହେଇଛି ବ୍ଲେଣ୍ଡିଂ ଓପାସିଟି, ତା ଉପରେ କ୍ଲିକ୍ କରିବେ। ଫାଷ୍ଟ ଯଦି ଗୋଟେ ଲାଇନ୍ ଅଛି, ଏ ଲାଇନ୍ଟିକୁ କମେଇବେ। ଓକେ, ଟିକେ କମେଇ ଦେବେ। ମୁଁ ଯେତିକି କମଉଛି ତୁମେ ସେତିକି କମେଇଦେବେ, ଏତିକି। ଓକେ, ତାପରେ ଯେଉଁଠି ଗୋଟେ ଟଚ୍ କରିଦେବେ। ଦେଖିପାରୁଥିବେ ଫଟୋର ଲାଇଟ୍ ଟିକେ କମିଯାଇଛି। ତାପରେ ନେକ୍ସଟ ଏଇ ବିଟ୍ ପାଖକୁ ପଳେଇ ଆସିବେ। ଆସିଲା ପରେ ପୁଣି ଆଉ ଗୋଟେ ଫଟୋ ଆଡ଼୍ କରିବେ। ଓକେ, ମୁଁ ଯେମିତି ଆଡ଼୍ କରୁଛି ସବୁ ବିଟ୍ ଯେତିକି ଦେଇଛି ସବୁ ବିଟ୍ ମାର୍କରେ ସବୁ ଫଟୋ ଆଡ଼୍ କରିବେ। ଓକେ, ସେକେଣ୍ଡ ଏଇ ଫଟୋଟିକୁ ନେଇ ନେଉଛି, ତାପରେ ଫିଲ୍ କମ୍ପୋଜିସନ୍ ଏରିଆ, ତାପରେ ନେକ୍ସଟ ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ନେକ୍ସଟ ବିଟ୍ ପାଖକୁ ପଳେଇଗଲି। ତାପରେ ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲେ ଦେଖିପାରୁଥିବେ ଅଧା ପାର୍ଟ କଟିଯାଇଛି। ନେକ୍ସଟ ସେଇ ବିଟ୍ ପାଖରେ ରହିବେ, ପୁଣି ପ୍ଲସ୍ ଆଇକନ୍କୁ ଯିବେ, ମିଡ଼ିଆକୁ ଯାଇ ପୁଣି ଗୋଟେ ଫଟୋ ଆଡ଼୍ କରିବେ। ଓକେ, ପୁଣି ସେମିତି ସେ ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଦେଖିପାରୁଥିବେ ନେକ୍ସଟ ବିଟ୍ ପାଖକୁ ପଳେଇ ଆସିବେ। ପୁଣି ସେମିତି ଫଟୋ କଟ୍ କରିନେବେ। ଫାର୍ଷ୍ଟ ଫଟୋ ଯେମିତି କଟ୍ କରିନେଲେ ସେମିତି କଟ୍ କରିନେବେ। ଫଟୋ ଲେୟାର ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍କୁ ଯିବେ, ଏଠି ଉପରେ ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ପୁଣି ସେମିତି ନେକ୍ସଟ ଫଟୋ ସେମିତି ଆଡ଼୍ କରିବେ। ଓକେ, ଯେତିକି ବିଟ୍ ଅଛି ସବୁ ବିଟ୍ରେ ସେମିତି ଫଟୋ ଆଡ଼୍ କରିନେବେ। ଓକେ, ମୁଁ ସବୁ ବିଟ୍ରେ ଫଟୋ ଆଡ଼୍ କରିନେଉଛି, ତୁମେ ସେମିତି କରିନିଅ। ଯଦି ଯେଉଁଠି ବୁଝିପାରୁନ ତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ, ମୁଁ ତୁମକୁ କହିଦେମି କେମିତି ଏଡ଼ିଟିଂ କରାଯାଏ।
Finding life along the way, melodies we haven't played. No, I don't want no rest. Echoing around these walls,
ଯେତିକ ବିଟ୍ ମାର୍କ ଅଛି ସବୁଥିର ଫଟୋ ଆଡ଼୍ କରିବେ। ଓକେ,
I don't wanna miss a beat.
ମୁଁ ଯେମିତି ଫଟୋ ଆଡ଼୍ କରୁଛି, ତୁମେମାନେ ସେମିତି ଫଟୋ ଆଡ଼୍ କର। ଏଡ଼ିଟିଂରେ ଯେଉଁଠି ପ୍ରୋବ୍ଲେମ୍ ହେଉଛି, ମୋତେ ମେସେଜ୍ କରିପାରିବ। ଏତେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚାହିଁଛ କ'ଣ, ସବସ୍କ୍ରାଇବ୍ କରିଦିଅ ଭାଇର ଚ୍ୟାନେଲକୁ। ଓକେ, ଏମିତି ନ୍ୟୁ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲ୍ରେ ସେଟ୍ କରିନିଅ। ଦେଖିପାରୁଥିବେ, ସବୁ ବିଟ୍ରେ ବିଟ୍ ମାର୍କରେ ମୁଁ ଫଟୋ ଆଡ଼୍ କରିସାରିଛି, ତୁମେମାନେ ବି ଆଡ଼୍ କରିନିଅ। ଓକେ, ଆଡ଼୍ କରିସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ସେକ୍ ଇଫେକ୍ଟ ମାନେ ନେକ୍ସଟ ପ୍ରୋଜେକ୍ଟଟିକୁ ଓପନ୍ କରିବେ। ଓକେ, ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଫାର୍ଷ୍ଟ ଟେକ୍ସଟ ଅଛି। ଓକେ, ଟେକ୍ସଟ ଲେୟର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଠି ଲେଖା ହେଇଛି କପି ଲେୟର୍। କପି ଲେୟର୍ ଉପରେ କ୍ଲିକ୍ କରିବେ। ବ୍ୟାକ୍ ଆସିବେ, ପୁଣି ସେଇ ପ୍ରୋଜେକ୍ଟଟିକୁ ଓପନ୍ କରିବେ। ଓକେ, ଯେଉଁ ପ୍ରୋଜେକ୍ଟ ବର୍ତ୍ତମାନ ଏଡ଼ିଟିଂ କରୁଥିଲେ ସେଇ ପ୍ରୋଜେକ୍ଟଟିକୁ ଓପନ୍ କରିବେ। ସେକେଣ୍ଡ ବିଟ୍ ପାଖକୁ ଆସିବେ। ଓକେ, ଫାଷ୍ଟର ସେକେଣ୍ଡ ବିଟ୍। ଓକେ, ସେଇଠି ଆସିକି ପୁଣି ସେଇ ଆଇକନ୍ ଉପରେ କ୍ଲିକ୍ କରିବେ। ଓକେ, ଦେଖିପାରୁଥିବେ, ପୁଣି ଥରେ କହିଦେଉଛି, ଏଇ ଆଇକନ୍ ଉପରେ। ଓକେ, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ପେଷ୍ଟ ଲେୟାର ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଠି ଟେକ୍ସଟଟି ଦେଖାଉଛି। ଓକେ, ତ ଏଠି ଗୀତଟିକୁ ପ୍ରଥମେ ଶୁଣି ନେବେ, ଶୁଣିକି ସେ ଟେକ୍ସଟ ଲେୟାର ଲେଖିବେ। ଓକେ, ଯେଠି କ'ଣ କହୁଛି, ତ ମୁଁ ପ୍ରଥମେ ଶୁଣି ନେଉଛି। ଓକେ, ତ ଏଇଟା ଫାଷ୍ଟ ଲେଖିଦେଇଛି। ଓକେ, ଇସ୍ ଦୁନିଆ ମେ। ତାପରେ ନେକ୍ସଟ ଏଉଠୁ। ଓକେ, ଏଇଟା ଦେଖିପାରୁଥିବେ ଟିକେ ଅଧିକା ହେଇଯାଇଛି। ତ ଏଇ ଅଧିକା ଯଦି ହେଇଯାଇଛି ତ ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କରିସାରିଲା ପରେ ତାପରେ ନେକ୍ସଟ ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ କଟିଯିବ, ଯେତିକି ଅଧିକା ହେଇଛି ସବୁ କଟିଯିବ। ଦେଖିପାରୁଥିବେ କଟିଗଲା। ତାପରେ ପୁଣି ସେମିତି ଏଇ ଆଇକନ୍ ଉପରେ କ୍ଲିକ୍ କରିକି ପେଷ୍ଟ ଲେୟାର ଆଉ ଥରେ କରିନେବେ। ପେଷ୍ଟ ଲେୟାର କରିସାରିଲା ପରେ ସେକେଣ୍ଡ ବିଟ୍ ପାଖକୁ ଆସିବେ। ଓକେ, ପୁଣି ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁଣି ସେହିପରି ଆ ଉପରେ କ୍ଲିକ୍ କରିବେ। ଓକେ, ଏ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଇଠି ଗୋଟେ ଆଇକନ୍ ଅଛି। ଓକେ, ଏଇ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ସେତିକି ପର୍ଯ୍ୟନ୍ତ ଆସିଗଲା, ବିଟ୍ ଯାଏଁ ଆସିଯାଇଛି। ଓକେ, ତ ଆଉ ଥରେ ପେଷ୍ଟ କରିବେ, ପୁଣି ପେଷ୍ଟ ଲେୟାର କରିଦେବେ। ଓକେ, ପେଷ୍ଟ ଲେୟାର କରିସାରିଲା ପରେ ସେକେଣ୍ଡ ବିଟ୍ ପାଖକୁ ଆସିବେ। ପୁଣି ଦେଖିପାରୁଥିବେ ଅଧିକା ହେଇଛି, ସେମିତି କଟ୍ କରିନେବେ। ଫାର୍ଷ୍ଟ ଲେୟାର ତ ଆମେ ଲେଖି ସାରିଛେ, ସେକେଣ୍ଡ ଲେୟାର ଲେଖିବା। ତ ଲେଖିବା ପାଇଁ ଏନେ ଗୀତଟିକୁ ଶୁଣି ନେବେ। ଓକେ, ମୁଁ ଶୁଣି ନେଇଛି। ଓକେ, ମୁଁ ଲେଖିଦେଉଛି।
No, I don't want no rest. Echoing around these walls, fighting to create a song.
ମୁଁ ଲେଖିଦେଇଛି, ତୁମେ ସେମିତି ଲେଖିନେବ। ଓକେ, ଲେଖି ସାରିଲା ପରେ ଦେଖିପାରୁଥିବେ ଟିକେ ସିଆଡ଼କୁ ଦେଖାହେଉନି। ଓକେ, ତ ନେକ୍ସଟ ଲେୟାର ଉପରେ କ୍ଲିକ୍ କରିବେ। ଲେୟାର ଉପରେ କ୍ଲିକ୍ କରିସାରିଲା ପରେ ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। ଓକେ, ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଏମିତି ଆଡ଼କୁ ଟିକେ ଟାଣି ଆଣିବେ। ତାପରେ ନେକ୍ସଟ ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। ଓକେ, ଏଇ ଆଇକନ୍ ଉପରେ କ୍ଲିକ୍ କରିକି ଆକୁ ଇଆଡ଼କୁ ଟାଣିବେ। ଓକେ, ଆଡ଼କୁ କଲେ ଦେଖିପାରୁଥିବେ ଛୋଟ ହେଉଛି। ପୁଣି ଉପରେ ଦେଖ, ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। ଏଇ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ପୁରାକୁ ମଝିକୁ ଟାଣିନେବେ। ଓକେ, ଦେଖିପାରୁଥିବେ ଠିକ୍ ହେଇଯାଇଛି, ଏବେ ମଝିରେ ରହିଛି। ପୁଣି ସେକେଣ୍ଡ ସେକେଣ୍ଡରେ ସେମିତି ଲେଖିବେ, ଗୀତଟା ଶୁଣିନେବେ, ପୁଣି ଲେଖିବେ। ଓକେ, ମୁଁ ଲେଖିଦେଇଛି। ଓକେ, ଦେଖିପାରୁଥିବେ। ତ ନେକ୍ସଟ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ସେକେଣ୍ଡ ପ୍ରୋଜେକ୍ଟଟିକୁ ଓପନ୍ କରିବେ। ସେକେଣ୍ଡ ପ୍ରୋଜେକ୍ଟର ଫାଷ୍ଟ ଯେ ଫଟୋଟି ଅଛି, ଓକେ, ଫାଷ୍ଟ ଫଟୋ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିସାରିଲା ପରେ ତଳେ ଦେଖିପାରୁଥିବେ ଏଇଠି ଇଫେକ୍ଟ ଅଛି। ଓକେ, ଏଇଠି ଇଫେକ୍ଟ ଅଛି। ଇଫେକ୍ଟ ଉପରେ କ୍ଲିକ୍ କରିବେ। ତଳେ ଦେଖ ଥ୍ରୀ ଡଟ୍ ଅଛି। ଓକେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି କପି ଇଫେକ୍ଟ କରିନେବେ। ତାପରେ ପୁଣି ବ୍ୟାକ୍ ଆସିବେ, ପୁଣି ସେଇ ପ୍ରୋଜେକ୍ଟଟିକୁ ଓପନ୍ କରିବେ ଯେଉଁଥିରେ ତୁମେ ଏଡ଼ିଟିଂ କରୁଥିଲ। ଓକେ, ତ ପୁଣି ଯିବେ, ଆଗକୁ ଯିବେ, ଫଟୋ ପାଖକୁ ଆସିବେ ଏଠି। ଓକେ, ଫଟୋ ପାଖକୁ ଆସିସାରିଲା ପରେ ଏଇଠି ଫାଷ୍ଟ ଫଟୋ ଉପରେ କ୍ଲିକ୍ କରିବେ। ପୁଣି ଏଠି ତଳେ ଦେଖ ଇଫେକ୍ଟ ଅଛି। ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ପେଷ୍ଟ ଇଫେକ୍ଟ କରିନେବେ। ଓକେ, ଦେଖିପାରୁଥିବେ ଏଥିରେ ଇଫେକ୍ଟ ଲାଗିସାରିଛି। ପୁଣି ଦୁଇଟା ଫଟୋ ଛାଡ଼ିକି ପୁଣି ଲଗେଇବେ। ଓକେ, ଗୋଟେ, ଦୁଇଟା। ତାପରେ ଯେ ନେକ୍ସଟ ଫଟୋଟି ଅଛି ତା ଉପରେ କ୍ଲିକ୍ କରିକି ପୁଣି ଇଫେକ୍ଟକୁ ଯିବେ, ପେଷ୍ଟ ଇଫେକ୍ଟ କରିନେବେ। ଓକେ, ପୁଣି ସେମିତି ଦୁଇଟା ଫଟୋ ଛାଡ଼ିବେ, ପୁଣି ଗୋଟେ ଫଟୋରେ ଲଗେଇବେ।
I don't wanna waste what's left. The storms we chase are leading us.
ଲଗେଇବେ। ପୁଣି ସେମିତି ଦୁଇଟା ଫଟୋ ଛାଡ଼ିବେ, ପୁଣି ଗୋଟେ ଫଟୋ ଲଗେଇବେ। ଦୁଇଟା ଫଟୋ ପରେ ଯେଉଁ ଫଟୋ ରହିବ ସେଇ ଫଟୋରେ ଇଫେକ୍ଟ ଲଗେଇବେ। ପୁଣି ଏଠି ଦୁଇଟା ଫଟୋ ଛାଡ଼ିବେ, ପୁଣି ତାପରେ ଲଗେଇବେ, ଇଫେକ୍ଟ ପେଷ୍ଟ କରିଦେବେ। ଓକେ, ପୁଣି ସେମିତି ଦୁଇଟା ଫଟୋ କରିବେ, ପୁଣି ପେଷ୍ଟ କରିଦେବେ। ମୁଁ ଯେମିତି କରୁଛି ତୁମେମାନେ ସେମିତି କରିବ, ଦେନ୍ କିଛି ବି ପ୍ରୋବ୍ଲେମ୍ ହେବନି। ଓକେ, ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ମୁଁ କହିଛି ମେସେଜ୍ କରିବେ ମୋତେ। ଓକେ, ପୁଣି ଲାଷ୍ଟ ଫଟୋରେ ଲଗେଇବେ। ଲାଷ୍ଟ ଫଟୋରେ ଲଗେଇ ସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ସେଇ ପ୍ରୋଜେକ୍ଟଟିକୁ ଓପନ୍ କରିବେ। ସେକେଣ୍ଡ ପ୍ରୋଜେକ୍ଟଟି ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏଠି 3 ନମ୍ବର ଅଛି ଆଉ ଗୋଟେ ଫଟୋ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯିବେ, ପୁଣି କପି ଇଫେକ୍ଟ କରିନେବେ। ଓକେ, ପେଷ୍ଟ କରିବେନି, କପି ଇଫେକ୍ଟ କରିନେବେ। ପୁଣି ବ୍ୟାକ୍ ଆସିବେ, ପୁଣି ସେଇ ପ୍ରୋଜେକ୍ଟଟିକୁ ଓପନ୍ କରିବେ ଯେଉଁଥିରେ ତୁମେ ଏଡ଼ିଟିଂ କରୁଥିଲ। ବାରମ୍ବାର ସେ ଗୋଟେ କଥା ମୁଁ କହୁଛି। ଓକେ, ତାପରେ ଏଠି ଦେଖିପାରୁଥିବେ ଏଇ ଫାର୍ଷ୍ଟ ଫଟୋରେ ଆମେ ଲଗେଇ ସାରିଥିଲେ ଇଫେକ୍ଟ, ସେକେଣ୍ଡ ଫଟୋରେ ବର୍ତ୍ତମାନ ଲଗେଇବା। ଓକେ, କେଉଁ ଫଟୋରେ? ସେକେଣ୍ଡ ଫଟୋରେ। ଓକେ, ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ପେଷ୍ଟ କରିଦେବେ। ସେହିପରି ଯେମିତି ଫାର୍ଷ୍ଟ କଲେ ବର୍ତ୍ତମାନ ସେହିପରି କରିବା। ଏଠି ପୁଣି ଦୁଇଟା ଫଟୋ ଛାଡ଼ିବା, ପୁଣି ଗୋଟେ ଫଟୋରେ ପେଷ୍ଟ କରିବା। ଯେତିକି ସବୁ ବଡ଼ ଲେୟାର ଫଟୋ ଅଛି, ଓକେ, ବଡ଼ ଲେୟାର ଫଟୋ ଉପରେ ବର୍ତ୍ତମାନ ପେଷ୍ଟ କରିବା।
Till my shadow turns to sun rays, and on and on we'll go, through the wastelands, through the highways, and on and on we'll go.
ତ ଦେଖିପାରୁଥିବେ ଲଗେଇ ସାରିଛି। ପୁଣି ବ୍ୟାକ୍ ଆସିବେ। ଇଫେକ୍ଟ ଲଗେଇ ସାରିଲା ପରେ ପୁଣି ସେଇ ପ୍ରୋଜେକ୍ଟଟିକୁ ଓପନ୍ କରିବେ। ଓପନ୍ କରିସାରିଲା ଲାଷ୍ଟରେ ଦେଖିପାରୁଥିବେ ଇଫେକ୍ଟଟି ଅଛି। ଓକେ, ଲାଷ୍ଟରେ ସେ ଇଫେକ୍ଟ ଉପରେ କ୍ଲିକ୍ କରିବେ, ପୁଣି ସେମିତି କପି ଇଫେକ୍ଟ କରିନେବେ। ଓକେ, କରିସାରିଲା ପରେ ପ୍ରୋଜେକ୍ଟଟିକୁ ଓପନ୍ କରିବେ। ବର୍ତ୍ତମାନ ଯେଉଁ ଫଟୋରେ ତୁମେ ଲଗେଇ ନଥିଲ ଇଫେକ୍ଟ, ଓକେ, ସେଇ ଫଟୋ ଲେୟାର ହେଉଛି ଇଫେକ୍ଟ ଲଗେଇବେ। ଓକେ, ଦେଖିପାରୁଥିବେ ଏଠି ଲଗେଇ ସାରିଛି, ପୁଣି ଏଇ ଫଟୋରେ ଇଫେକ୍ଟ ଲାଗିନାହିଁ। ତ ବର୍ତ୍ତମାନ ଆମେ ସେଇ ଫଟୋରେ ଇଫେକ୍ଟ ଲଗେଇବା। ତ ପେଷ୍ଟ କରିଦେଇଛି। ପୁଣି ଯେଉଁ ଫଟୋ ଏବେ ରହିଯାଇଛି ସେଇ ଫଟୋ ଉପରେ ଏବେ ପେଷ୍ଟ କରିବା।
Through the wastelands, through the highways, and on and on we'll go.
ଦେଖିପାରୁଥିବେ ସବୁ ଫଟୋରେ ବର୍ତ୍ତମାନ ଇଫେକ୍ଟ ଲାଗିସାରିଛି। ଓକେ, ବର୍ତ୍ତମାନ ସବୁ ଫଟୋରେ ଇଫେକ୍ଟ ଲାଗିସାରିଛି। ଦେଖିପାରୁଥିବେ ବର୍ତ୍ତମାନ ଭିଡ଼ିଓଟି ପୁରା ରେଡ଼ି ହେଇକି ଅଛି। ଓକେ, ତ ବର୍ତ୍ତମାନ ମୁଁ ଟିକେ ପ୍ଲେ କରିକି ଦେଖେଇ ଦେଉଛି। ଓକେ, ପ୍ଲେ କରିକି ଟିକେ ଦେଖେଇ ଦେଉଛି ଭିଡ଼ିଓଟି କେମିତି ହେଇଛି।
We'll go, through the wastelands, through the highways.
ଦେଖିପାରୁଥିବେ ଭିଡ଼ିଓଟି କେମିତି ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ଏବେ ପର୍ଯ୍ୟନ୍ତ ବି କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନଟିକୁ ଅଲ୍ରେ ସିଲେକ୍ଟ କରିନେବେ। ଏକ୍ସପୋର୍ଟ କରିବା ପାଇଁ ହେଲେ ଉପରେ ଦେଖ ଗୋଟେ ଆଇକନ୍ ଅଛି। ଓକେ, ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। ଓକେ, ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ତଳେ ଏକ୍ସପୋର୍ଟ ଅଛି, ଉପରେ କ୍ଲିକ୍ କରିକି ଏକ୍ସପୋର୍ଟ କରିନେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ,